ଛତିଶଗଡ଼ ରାୟପୁର ନିକଟ ଚେରିଖେଦି ବସ୍ ଦୁର୍ଘଟଣା ମୃତାହତଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ ରାୟପୁର ଚେରିଖେଦିଠାରେ ଏକ ଘରୋଇ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଗୁରୁତର ଆହତ ହୋଇଛନ୍ତି।
କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ନିଜ ଲୋକଙ୍କୁ ହରାଇ ଦୁଃଖ ଶୋକରେ ଭାଙ୍ଗି ପଡ଼ିଛନ୍ତି ଆତ୍ମୀୟ ସ୍ୱଜନ। କେବଳ ଏଇ ଗୋଟିଏ ଘର ନୁହେଁ, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ବାଦିଆମ୍ବ ଗାଁ, ଆସିକାର ଘଟପୁରୀ ଗାଁ, ଭଞ୍ଜନଗର ଗାଙ୍ଗପୁରର ବୋରି ଗାଁ, ବାଘୁଆପଲ୍ଲୀ, ଛତ୍ରପୁର ସିନ୍ଦୁରପୁର ଗାଁର ଏକାଧିକ ପରିବାରରେ ଆଜି ଦେଖିବାକୁ ମିଳିଥିଲା ଏଭଳି କରୁଣ ଚିତ୍ର। କିଏ ବାପାଙ୍କୁ ହରାଇଛି ତ ଆଉ କିଏ ଭାଇକୁ, ପୁଣି କିଏ ରୋଜଗାରିଆ ପୁଅକୁ ହରାଇ ମୁଣ୍ଡ ପିଟୁଛନ୍ତି। ଗଲାକାଲି ସନ୍ଧ୍ୟାରେ ଏକ ଘରୋଇ ବସ୍ରେ ସୁରଟ ବାହାରିଥିଲେ ଆଖପାଖ ଅଞ୍ଚଳର 60ରୁ ଅଧିକ ଲୋକ। ବିଳମ୍ବିତ ରାତିରେ ଛତିଶଗଡ଼ ରାୟପୁର ନିକଟ ଚେରିଖେଦିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍। ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି।
ସୁରତ ଯାଉଥିଲେ ଆମ ବାପା, ତାଙ୍କୁ ନାଇଁ କରାହେଉଥିଲା, ଲକଡାଉନରେ ଯାଅନି, 7 ତାରିଖ 8 ତାରିଖ ଆଡ଼ୁ ଟ୍ରେନ୍ ଚାଲୁ ହେବ, ସେତେବେଳେ ଚାଲୁ ହେଲେ ଟ୍ରେନ୍ରେ ଯିବେ, ତମର ଗୋଡ଼ ଭଲ ନାହିଁ ଯାଅନି। ଦେହ ଟିକେ ଅସୁସ୍ଥ ଥିଲା ଆମ ବାପା, ଯାଇକିରି ଆକ୍ସିଡେଣ୍ଟ ହେଲା, ବାପାଙ୍କ ଡେଥ୍ ହେଲା।
ଫୋନ୍ ଆସିଲା, ସେ ଆମ ଗାଁର 2 4 ଜଣ ଯାଉଥିଲେ, ତାଙ୍କେ ଆଗିରି ଆମେ ପାହାନ୍ତିଆରୁ ଜଣେଇଲେ।
କିଏ ନେଇଥିଲା ତାଙ୍କୁ?
ତାଙ୍କୁ ମାଷ୍ଟର ନେଇଥିଲେ।
କୋଉଠି ଗାଡ଼ି ଓଲଟିଛି ବୋଲି ଜାଣିଲ?
ସେ ଆମ ଗାଁର 2 4 ଜଣ ଯେଉଁ ଯାଉଥିଲେ ତାଙ୍କ ମାନଙ୍କ ପାଖେ ଫୋନ୍ କଲେ, ଫୋନ୍ କଲୁ ଆମେ ଜାଣିଲୁ।
ବସ୍ ଦୁର୍ଘଟଣା ମୃତାହତଙ୍କ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ସେହିଭଳି ଆହତମାନଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ନିର୍ଦ୍ଦେଶ ପରେ ଛତିଶଗଡ଼ ପୋଲିସ ଡିଜିଙ୍କ ସହ କଥା ହୋଇଛନ୍ତି ଡିଜିପି ଅଭୟ। ବରଗଡ଼ ପଦ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଛତିଶଗଡ଼ ଯାଇଛନ୍ତି।
ତାଙ୍କ ପାଇଁ ଏବେ ଆମର ଏଣ୍ଟାୟାର ଆଡମିନିଷ୍ଟ୍ରେସନ ତାଙ୍କ ପ୍ରପର ସବୁ ପ୍ରୋସିଜରକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଲାଗିଛୁ। ଆମର RTO, SP and ବାକି ଟିମ୍ ସେଠି ଯାଇକି ମାନେ କୋଅର୍ଡିନେସନ୍ କରୁଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସୁବିଧା ଯୋଗାଇ ଦିଆହେଉଛି। ଆଉ ମୁଁ ସେଠି ଯିଏ ଅଛନ୍ତି, SP ଅଛନ୍ତି, ତାଙ୍କ ସାଙ୍ଗରେ ମୋର ଡିଟେଲ୍ କଥାବାର୍ତ୍ତା ହେଲା। ସେ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ସେ ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି ତାଙ୍କୁ ବଡ଼ ଡାକ୍ତରଖାନାରେ ସେମାନେ ତାକୁ ହଟେଇ ଦେଇଛନ୍ତି।
ଏହି ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଅସହାୟ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଭଞ୍ଜନଗରରୁ ସୁଶାନ୍ତ ସାହୁ, ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସରୋଜ ସାମଲ, ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସଙ୍କ ସହ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।